ଓଡ଼ିଶାବାସୀ ହୋଇଯାଆନ୍ତୁ ସତର୍କ, ସୂଚନା ଦେଲା ଆଇଏମଡି। ବାତ୍ୟା ପରେ ଏବେ ମାଡ଼ି ଆସୁଛି ବନ୍ୟା। ପ୍ରଥମେ ଉଡ଼େଇଲା, ଏବେ ଭସେଇବ। ବାତ୍ୟାର ତାଣ୍ଡବ ପରେ ଏବେ ଓଡ଼ିଶା ଦେଖିବ ବନ୍ୟାର କରାଳ ରୂପ। ଭୀଷଣ ବର୍ଷା ଯେତିକି ତାଣ୍ଡବ ଦେଖେଇଲା, ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବର୍ଷା ଏବେ ତାଠାରୁ ଅଧିକ ଭୟଙ୍କର ରୂପ ଦେଖାଇବ। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦାନାର ପ୍ରକୋପ କମିଯିବ ବୋଲି ଯଦି ଆଶା କରୁଛନ୍ତି, ତେବେ ଭୁଲ ଭାବୁଛନ୍ତି। ଆଜି ଦିନ ସାରା ଘାଣ୍ଟିବ ବାତ୍ୟା ଦାନା। ସମସ୍ତେ ଥାଆନ୍ତୁ ସତର୍କ, ରୁହନ୍ତୁ ସାବଧାନ। ଏଯାଏ ଓଡ଼ିଶାରୁ ଟଳିନି ବିପଦ। ଗୋଟେ ପରେ ଗୋଟେ ବିପଦ ଓଡ଼ିଶାକୁ ମାଡ଼ି ବସୁଛି। ଭୟଙ୍କର ବାତ୍ୟାର ଦୁଃଖ ଯିବା ପୂର୍ବରୁ ଆସିଯାଇଛି ବନ୍ୟାର ଭୟ। ଚାଳ ଛପର ବାତ୍ୟା ଉଡ଼ାଇ ନେବା ପରେ ବନ୍ୟା ଆସିଛି ଘର ଭସାଇ ନେବାକୁ। ପ୍ରକୃତିର ହଠାତ୍ ଏପରି କରାଳ ରୂପ ଥରହର କଲାଣି ଓଡ଼ିଶାବାସୀଙ୍କ ଛାତି। ହଁ ଆଜ୍ଞା, ବାତ୍ୟା ଦାନା ପ୍ରଭାବରେ କିଛି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। କେଉଁଠି ପ୍ରବଳ ତ ଆଉ କେଉଁଠି ପ୍ରବଳରୁ ପ୍ରବଳତର ବର୍ଷା ହେଉଛି। କିଛି କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହେବ। ଆଉ ଏହି ବର୍ଷା ଯୋଗୁଁ 16ଟି ଜିଲ୍ଲାରେ ବନ୍ୟା ହେବାର ଆଶଙ୍କା ରହିଛି ବୋଲି ସୂଚନା ଦେଲାଣି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ ଫ୍ଲାସ୍ ଫ୍ଲଡ୍ ହୋଇପାରେ। ତେବେ ବନ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ। ଏହିସବୁ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ହୋଇପାରେ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସମସ୍ତେ ସତର୍କ ରହିବାକୁ ନିବେଦନ। Bureau report, ONT.